ଆଉ ଫଟୋ ପଠାଇବି କି? ଏହି ପ୍ରଶ୍ନ କାଲି ଚନ୍ଦ୍ରଯାନ 3 ପଚାରିଛି। ନୀଳ ପୃଥିବୀ ପୃଷ୍ଠ ଉପରେ ଶୁଭ୍ର ଭସା ବାଦଲର ଚାଦର, ଖୁବ୍ ଆକର୍ଷଣୀୟ ଦିଶୁଛି ଧରିତ୍ରୀ। 14 ଜୁଲାଇରୁ ଜହ୍ନରାଇଜକୁ ଯାତ୍ରା କରିଥିବା ଚନ୍ଦ୍ରଯାନ 3 ଏବେ ଲଗାତାର ଫଟୋ ପଠାଇବାରେ ଲାଗିଛି। ଏହା ମଧ୍ୟରେ ଗୁରୁବାର ମଧ୍ୟ ଚନ୍ଦ୍ରଯାନ 3 ଇସ୍ରୋକୁ କିଛି ଫଟୋ ପଠାଇଛି ଆଉ ପଚାରିଛି, ଆଉ ଫଟୋ ପଠାଇବି କି? ମହାକାଶରେ ପହଞ୍ଚିବା ପରେ ଲ୍ୟାଣ୍ଡରରେ ଲାଗିଥିବା ଲ୍ୟାଣ୍ଡର ଇମେଜର ବା କ୍ୟାମେରା ଏହିସବୁ ଫଟୋ ପଠାଇବାରେ ଲାଗିଛି। ଏଥିସହ ଚନ୍ଦ୍ରପୃଷ୍ଠରେ ଥିବା କିଛି ଗର୍ତ୍ତର ଫଟୋ ବି ପଠାଇଛି ଚନ୍ଦ୍ରଯାନ। ଅଗଷ୍ଟ 6 ତାରିଖ ଦିନ ଚନ୍ଦ୍ରଯାନ 3 ଚନ୍ଦ୍ରର ପ୍ରଥମ ଫଟୋ ପଠାଇଥିଲା। ଏନେଇ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଥିଲା। ଫଟୋରେ ଚନ୍ଦ୍ରର ପୃଷ୍ଠଭୂମି ସହ ଚନ୍ଦ୍ରଯାନର ସୋଲାର ପ୍ୟାନେଲ ଦୃଶ୍ୟମାନ ହୋଇଥିଲା। ଗତ 5 ତାରିଖରୁ ଚନ୍ଦ୍ରଯାନ 3 ଚନ୍ଦ୍ର କକ୍ଷରେ ପହଞ୍ଚି ଘୁରୁଛି। ପ୍ରଥମ କକ୍ଷରେ ପହଞ୍ଚିବା ପରେ ଚନ୍ଦ୍ରଯାନ ପ୍ରଥମ ଫଟୋ ପୃଥିବୀକୁ ପ୍ରେରଣ କରିଥିଲା। ଏବେ ଚନ୍ଦ୍ରଯାନ ତୃତୀୟ କକ୍ଷରେ ଘୁରୁଛି ଏବଂ ଫଟୋ ପଠାଇଛି। 14 ଅଗଷ୍ଟରେ ଚନ୍ଦ୍ରଯାନ ଚତୁର୍ଥ କକ୍ଷକୁ ଲମ୍ଫ ଦେବ। ସେହିପରି 16 ଅଗଷ୍ଟରେ ପଞ୍ଚମ କକ୍ଷକୁ ଯିବ। 17 ଅଗଷ୍ଟରେ ପ୍ରପଲସନ୍ ଓ ଲ୍ୟାଣ୍ଡର ମଡ୍ୟୁଲ ଅଲଗା ହେବେ। 18 ଅଗଷ୍ଟରେ ଲ୍ୟାଣ୍ଡର ମଡ୍ୟୁଲ କକ୍ଷର ଉଚ୍ଚତା ହ୍ରାସ କରାଯିବ। 20 ଅଗଷ୍ଟରେ ଲ୍ୟାଣ୍ଡର କକ୍ଷରୁ ଅଲଗା କରାଯାଇ 23 ଅଗଷ୍ଟରେ ଦକ୍ଷିଣ ମେରୁରେ ଅବସ୍ଥାପିତ କରାଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।